ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ କୁମାର ପ୍ରଧାନ, as a motivational speaker and leadership coach ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ଆଶା କରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେ ଆମେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ନିହାତି ଜାଣିବା ଆବଶ୍ୟକ। ବାରୁଦ ମଧ୍ୟରେ ବିସ୍ଫୋରଣ କ୍ଷମତା ରହିଥାଏ, କିନ୍ତୁ ଏକଥା ବାରୁଦକୁ କେବେ ଜଣାନଥାଏ। ଏକ ଛୋଟ ଅଗ୍ନି ସ୍ଫୁଲିଙ୍ଗ ସଂସ୍ପର୍ଶରେ ଆସି ଏହି ବାରୁଦ ବିରାଟ ବିସ୍ଫୋରଣ କରିଥାଏ। ଠିକ୍ ସେହି ପ୍ରକାର ଆପଣଙ୍କ ମଧ୍ୟରେ ଅନେକ କ୍ଷମତା ଏବଂ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ରହିଛି, କିନ୍ତୁ ଏହି କଥା ଆପଣଙ୍କୁ ଜଣା ନାହିଁ। ଆପଣଙ୍କ ମଧ୍ୟରେ ଅପାର ଶକ୍ତିର ଭଣ୍ଡାର ରହିଛି, ଅନେକ ସମ୍ଭାବନା ମଧ୍ୟ ଭରି ରହିଛି ଆମେ କହିପାରିବା। ଅଥଚ ଆପଣ ନିଜର ଅନ୍ତର୍ନିହିତ ଶକ୍ତିକୁ, କ୍ଷମତାକୁ ଜାଣିବାକୁ କେବେ ବି ପ୍ରୟାସ ମଧ୍ୟ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା ଯେ ମନୁଷ୍ୟ ସମଗ୍ର ଦୁନିଆ ବାବଦରେ ଜ୍ଞାନ ଅର୍ଜନ କରିପାରିଛି ବୋଲି ଆମେ ଦାବି କରୁଛେ, କିନ୍ତୁ ନିଜେ ନିଜ ବାବଦରେ ଆମେ ଜାଣିପାରୁନାହେଁ ଏବଂ ଏହାର କାରଣ ସେ ଯେ ସେ ନିଜକୁ ଜାଣିବାରେ ମଧ୍ୟ ଆମେ କେବେ ଚେଷ୍ଟା କରିନାହୁଁ। ଯେଉଁ ପ୍ରକାର ଜଣେ କୃଷକ ମଞ୍ଜି ବୁଣିଥାଏ, ତାହାର ଯତ୍ନ ଏବଂ ପୋଷଣ କରିଥାଏ, ସାର ପାଣି ମଧ୍ୟ ଦେଇଥାଏ, କିଛି ଦିନ ପରେ ସେହି ମଞ୍ଜି ଏକ ବୃକ୍ଷର ରୂପ ଧାରଣ କରିଥାଏ। ଠିକ୍ ସେହି ପ୍ରକାର ଆପଣ ଯଦି ନିଜର ନିରୀକ୍ଷଣ ପରୀକ୍ଷଣ କରିବେ, ନିଜକୁ ଜାଣିବାକୁ ଚେଷ୍ଟା କରିବେ, ନିଜର ଶକ୍ତି ଓ ଯୋଗ୍ୟତା ଓ କ୍ଷମତାକୁ ଜାଣିବାକୁ ଚେଷ୍ଟା କରିବେ, ତେବେ ଆପଣ ନିଜେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯିବେ। କାରଣ ଆପଣ ଯଦି ନିଜର କ୍ଷମତା ଓ ଯୋଗ୍ୟତାକୁ କୁଶଳତା ପୂର୍ବକ ପ୍ରୟୋଗ କରିବେ, ତେବେ ଆପଣ ନିଃସନ୍ଦେହରେ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ଏଥିପାଇଁ ପ୍ରଥମ ସର୍ତ୍ତ ହେଉଛି ଆପଣଙ୍କୁ ନିଜର ବର୍ତ୍ତମାନ ସ୍ଥିତିକୁ ଅନେକ ଆଗକୁ ବଢ଼ି ନିଜ ବାବଦରେ ବିଚାର କରିବାକୁ ପଡ଼ିବ ଏବଂ ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ ଦେଖିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ ଯେ ଗୋଟିଏ ମଞ୍ଜିକୁ ବୃକ୍ଷର ରୂପ ନେବା ପାଇଁ ନିଜର ବର୍ତ୍ତମାନ ସ୍ଥିତିକୁ ତ୍ୟାଗ କରିବାକୁ ପଡ଼ିଥାଏ, ତାକୁ ନିଜର ଖୋଳପା ଭିତରୁ ବାହାରକୁ ଆସିବାକୁ ପଡ଼ିଥାଏ। ତେଣୁ ସେହି ପ୍ରକାର ଆପଣ ମଧ୍ୟ ନିଜର ବର୍ତ୍ତମାନର ଭାବନାକୁ ତ୍ୟାଗ କରି ଏକ ବ୍ୟାପକ ତଥା ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ନିହାତି ପଡ଼ିବ। ଯଦି ଭାବନ୍ତୁ ଆଉ ଆପଣ କ'ଣ କରିପାରିବେ, ଆପଣ କେତେ ବଡ଼ ବଡ଼ ଦାୟିତ୍ୱ ନିର୍ବାହ କରିପାରିବେ। ଆପଣ ନିଜର ବୁଦ୍ଧି ଓ ଶକ୍ତି ଓ କୌଶଳ ମାଧ୍ୟମରେ ମଧ୍ୟ ଧନୀ ବି ହେଇପାରିବେ। ଆପଣ ନିଜର ଶକ୍ତି ସାମର୍ଥ୍ୟକୁ ବ୍ୟବହାର କରି ଯେଉଁ ଜିନିଷକୁ ଜୀବନରେ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆଣିପାରିବେ। ସୋ ଡିଅର୍ ମାଇ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ନିଜର ଅନ୍ତର୍ନିହିତ ପ୍ରତିଭାକୁ ଆମେ ଜାଣିବା, ତାକୁ ବିକଶିତ କରିବା ବା ଜୀବନରେ ତାକୁ ବ୍ୟବହାର କରିକି ଜୀବନରେ ଅସୀମ ସଫଳତା ପାଇବା ନିହାତି ଆବଶ୍ୟକ। ଯଦି ଆମେ କରୁଛେ, ତ ଜୀବନରେ ବହୁତ ସକ୍ସେସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ବା ପଜିଟିଭ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆମେ ମଧ୍ୟ ନିଜକୁ ସାହାଯ୍ୟ କରିପାରିବା। ଧନ୍ୟବାଦ ବନ୍ଧୁଗଣ। ସ୍ପେଶାଲି ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଆପଣଙ୍କର ପଜିଟିଭ୍, ଆପଣଙ୍କର ମୂଲ୍ୟବାନ ଆମେ କହିପାରିବା ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭଲ ଲାଗେ, ଆପଣ ଚ୍ୟାନେଲକୁ ମଧ୍ୟ ଆପଣ like, share, comment and subscribe ମଧ୍ୟ କରିପାରିବେ। Thank you friends.